ଖୋର୍ଦ୍ଧା ଜିଲ୍ଲା ପ୍ରଦୀପ ଚନ୍ଦ୍ର ତ୍ରିପାଠୀଙ୍କ କମାଲ। ମାତ୍ର 2.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜର ସ୍ଥାନ ହାସଲ କରିଛନ୍ତି। ମାତ୍ର 2.5 ବର୍ଷ ବୟସରେ ପ୍ରଦୀପ ମଣିଷ ଶରୀରର 16ଟି ଅଂଶର ନାମ ସହ 16ଟି ଫଳର ନାଁ ଏବଂ 14ଟି ପନିପରିବାର ନାଁ ଉଚ୍ଚାରଣ କରୁଥିଲେ। ଏହା ସହ ଇଂରାଜୀରେ 12 ମାସର ନାଁ, ସପ୍ତାହକ 7 ଦିନ ସହ ଛଅ ଋତୁ, ନଅଟି ଜାତୀୟ ସଂକେତରୁ ଆରମ୍ଭ କରି 16ରୁ ଅଧିକ ଶିଶୁ ବାଟିକା ପଦ୍ୟ ଓ 26ଟି ଇଂରାଜୀ ବର୍ଣ୍ଣମାଳା ଏବଂ ଆଠଟି ସଂସ୍କୃତ ଶ୍ଲୋକ ଗାନ କରିଥିଲେ। ତେବେ ପ୍ରଦୀପଙ୍କର ଏହି ସମସ୍ତ ତଥ୍ୟକୁ ଅନଲାଇନରେ ଅପଲୋଡ୍ କରିଥିଲେ ପରିବାର ଲୋକେ। ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଜୁରିମାନେ ଯାଞ୍ଚ କରିବା ପରେ 2023ରେ ଅଲୌକିକ ପ୍ରତିଭା ଭାବେ ସ୍ଥାନ ପ୍ରଦାନ କରିଛନ୍ତି।
ପୁଅ ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ବି ଦେଖୁଛି, ତା ବୟସର ପିଲା କଥା ନ କହିପାରୁଥିବା ବେଳେ ସିଏ ବହୁତ ଜିନିଷ ଶିଖୁଛି, କରୁଛି। ତାପରେ ଧୀରେ ଧୀରେ ଯେତେବେଳେ ସେ ସବୁ ଜିନିଷ କହିଲା, ମୁଁ ନିଜେ ଡିସାଇଡ଼୍ କଲି, ନାଇଁ, ତାକୁ ପାର୍ଟିସିପେଟ୍ କରାଇବା ଏଥିରେ। ତ ଆପ୍ଲାଏ କରିଥିଲି। ତାପରେ ତାଙ୍କ ଜଜମେଣ୍ଟ ହେଲା ପରେ ସେ ପାଇଥିଲା। ତାପରେ ବର୍ତ୍ତମାନ ଆସିଛି ତାର ଆୱାର୍ଡ଼।
Records, Indian book of ରେକର୍ଡସରେ ଆପଣଙ୍କ ପୁଅ ସ୍ଥାନ
ପ୍ରଥମ ତ ମୁଁ ବହୁତ ଖୁସି। ମୋ ନାଁ ହେଉଛି ଦେବୀ ପ୍ରସାଦ ତ୍ରିପାଠୀ। ଆମ ଘର ବଡ଼ ପୋଖରିଆ, ଗୋପୀନାଥପୁର। ପ୍ରଥମେ I am feeling very proud about my son achieving this success at the age of 2.5 year. It's a great success for him and I am very happy for him.